ଭିମସାର ବାବୁଙ୍କ କୁବେର ସାମ୍ରାଜ୍ୟ। ଜବତ ହେଲା 20 ପ୍ଲଟ୍, ଦୁଇ କୋଠା ସହ ଲକ୍ଷାଧିକ ଟଙ୍କା। ଧଳା ପୋଷାକ ତଳେ ଲୁଚି ରହିଥିଲା କଳା ସାମ୍ରାଜ୍ୟ। ଭିମସାର ପ୍ରତିଷ୍ଠାନ ଅଧିକାରୀ ଧନୁର୍ଦ୍ଧର ବିଶ୍ୱାଳଙ୍କ ଘରେ ଓଡ଼ିଶା ଭିଜିଲାନ୍ସର ଚଢ଼ାଉ ପରେ ଏବେ ସାମ୍ନାକୁ ଆସିଛି ବିପୁଳ ସମ୍ପତ୍ତିର ହିସାବ। ଗୋଟିଏ ପରେ ଗୋଟିଏ ଖୋଲିବାରେ ଲାଗିଛି ଅର୍ଥନୀତିର ଏହି ଚାଞ୍ଚଲ୍ୟକର ଗୁମର। ଭିଜିଲାନ୍ସର ତଲାସୀ ଅଭିଯାନରେ ଏପର୍ଯ୍ୟନ୍ତ ମିଳିଥିବା ସମ୍ପତ୍ତିର ତାଲିକା ମୁଣ୍ଡ ବୁଲାଇଦେଲା ଭଳି। ସମ୍ବଲପୁର ଉପକଣ୍ଠରେ 20ଟି ମୂଲ୍ୟବାନ ପ୍ଲଟ୍ ରହିଛି। ଧନକଉଡ଼ାରେ 1650 ବର୍ଗଫୁଟର ଦୁଇ ମହଲା କୋଠା ଏବଂ ଗୁଡ଼େସିଙ୍ଗାରେ ଆଉ ଏକ ବିଶାଳ ଅଟ୍ଟାଳିକା। ଘରୁ ଜବତ ହୋଇଛି ନଗଦ 19,72,490 ଟଙ୍କା, ଗୋଟିଏ ହାଇୱା, ଦୁଇଟି ଟ୍ରାକ୍ଟର, ରେନଲ୍ଡ କାଇଗର କାର୍ ଏବଂ ତିନିଟି ଦୁଇଚକିଆ ଯାନ ମଧ୍ୟ ରହିଛି। କେବଳ ଏତିକି ନୁହେଁ, ଅଧିକାରୀଙ୍କ ପତ୍ନୀ ଓ ପରିବାର ସଦସ୍ୟଙ୍କ ନାମରେ ରହିଥିବା ବ୍ୟାଙ୍କ ଖାତା, ଡାକଘର ସଞ୍ଚୟ ଏବଂ ନିବେଶ ଉପରେ ଏବେ ଭିଜିଲାନ୍ସର ତୀକ୍ଷ୍ଣ ନଜର ରହିଛି। ଭିଜିଲାନ୍ସର ଟେକ୍ନିକାଲ ୱିଙ୍ଗ ସ୍ଥାବର ସମ୍ପତ୍ତିର ମୂଲ୍ୟାୟନ କରୁଥିବା ବେଳେ ଆଗକୁ ଆହୁରି ଅନେକ କଳାଧନର ଖୁଲାସା ହେବ ବୋଲି ଆଶଙ୍କା କରାଯାଉଛି। ଚଢ଼ାଉରେ ଦୁଇ ଡିଏସ୍ପି, ପାଞ୍ଚ ଇନ୍ସପେକ୍ଟର, ତିନି ଜଣ ଏସ୍ଆଇ ଓ ଅନ୍ୟାନ୍ୟ କର୍ମଚାରୀ ସାମିଲ ଅଛନ୍ତି। ସେହିପରି ଭିମସାର ସୁପରିଟେଣ୍ଡେଣ୍ଟ।